ଆଜିର ଆମର ଏଇ ହେଲମେଟ ସଚେତନତା କାର୍ଯ୍ୟକ୍ରମରେ ଗୋପ ଆଇଆଇସିଙ୍କ ସହଯୋଗ କ୍ରମେ ଆମର ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମ ତୁଲାଇଥିଲେ। ପୂର୍ବରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆମେ ନୟାହାଟ, କାକଟପୁର ଆଦି ସ୍ଥାନରେ କରିଛୁ। ଆଜି ମଧ୍ୟ ଏକ ସଚେତନତା କାର୍ଯ୍ୟକ୍ରମ କଲୁ। କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଲୋକମାନଙ୍କୁ ସଚେତନତା କରାଇବା, କିଭଳି ଭାବରେ ସେମାନେ ପ୍ରତ୍ୟେକ ଦିନ ହେଲମେଟ ପିନ୍ଧିବେ ଏବଂ ଫୋର୍ ହ୍ୱିଲର୍ ଦେଇ ଯାଉଥିବା ଲୋକମାନେ ସିଟ୍ ବେଲ୍ଟ ବାନ୍ଧିବେ ଏବଂ ନିଜେ ସଚେତନ ରହିଥିବା ସହିତ ଅନ୍ୟମାନଙ୍କୁ ସଚେତନତା କରାଇବେ।
ଆଜି ସମ୍ପର୍କ ପରିବାର ଏବଂ ଗୋ ପୋଲିସ ତରଫରୁ ଗୋଟେ ହେଲମେଟ ସଚେତନତା ଉପରେ ଗୋଟେ କାର୍ଯ୍ୟକ୍ରମ ଆମେ କରିଥିଲୁ। ଏଥିରେ ଯେଉଁମାନେ ହେଲମେଟ ବି ପିନ୍ଧିଛନ୍ତି, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରୁଥିଲୁ ଏବଂ ଯେଉଁମାନେ ପିନ୍ଧି ବି ନାହାନ୍ତି, ତାଙ୍କୁ ଆମେ ପାମ୍ପଲେଟ୍ ଦେଇ କିପରି ସଚେତନ ରହିବେ ଏବଂ ଅନ୍ୟମାନଙ୍କୁ ସଚେତନ କରାଇବେ, ଏଇ ଉପରେ ଆମର ଗୋଟେ ପ୍ରୋଗ୍ରାମ ଆଜି କରିଥିଲୁ ଏବଂ ଆଗକୁ ଏଇ ପ୍ରୋଗ୍ରାମ ଆହୁରି ଜାରି ରହିବ। ଆଗକୁ ଯାହା ଆସିବ ସରକାରଙ୍କ ନିୟମ ଅନୁସାରେ, ଯେଉଁମାନେ ଟ୍ରାଫିକ୍ ନିୟମ ନ ମାନିବେ, ତାଙ୍କ ଭିତରେ ଜୋରିମାନା ଆଦାୟ କରାଯିବ ଯେ ଯେକୌଣସି।